ଜୟ ଶ୍ରୀରାମ। ମୁଇଁ ଦୀପକ କୁମାର ସାହୁ, ଆଡ଼ଭୋକେଟ୍ ଆଉ ନର୍ଲା ପ୍ରେସ୍ ଆସୋସିଏସନ୍ ଓଜେଇ ଶାଖାର ଲିଗାଲ ଆଡ଼ଭାଇଜର ଅଛେ। ଆଜି ସକାଳେ ଯେତେବେଳେ ବଲାଙ୍ଗୀରର ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମୋର୍ ସମୀୟା ତରଫରୁ ଆମ ପାଇଁ ଗୋଟେ ଅନୁରୋଧ ଆସିଲା ଯେ ତାଙ୍କୁ କିଛି ପ୍ରଶାସନିକ ଅଧିକାରୀ ତାଙ୍କୁ ତାଙ୍କର ଖବର ପ୍ରସାରଣକେ ନେଇକିନା ତାଙ୍କର ଉପରେ ଟିକେ କ୍ରୋଧିତ ଅଛନ୍ ଆଉ ତାଙ୍କୁ ତାଙ୍କର ଉପରେ ଗୋଟେ ଲିଗାଲ ଆକ୍ସନ୍ ନେବେ ବୋଲିକିନା ସେମାନେ ତାଙ୍କୁ ଇନଡାଇରେକ୍ଟଲି ତାଙ୍କୁ କହୁଛନ୍। ତ ମୋର ଅନୁରୋଧ ରହିଲା ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ଯେହେତୁ ସାମ୍ବାଦିକ ହେଉଛନ୍ ଗୋଟେ ଫୋର୍ଥ ପିଲର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ଆଉ ସେ ଯଦି କୌଣସି ଖବରର ସତ୍ୟାସତ୍ୟ ଜାଣବାର୍ ଲାଗି ଆପଣମାନଙ୍କର ପାଖେ ଯାଇଛନ୍, ତ ଆପଣମାନେ ତାଙ୍କୁ ସହଯୋଗ କରନ୍। ତାଙ୍କୁ ଯଦି ସେନେ କିଛି ସତ୍ୟତା ନାଇଁ ନା, ସେଟା ବି ତାଙ୍କୁ ବତନ୍ ଯେ ତାଙ୍କର ଯେନ୍ ଖବର ଆଣିଛନ୍ କି ଯେନ୍ ଖବର ବିଷୟରେ ସେ ଜାଣବାକେ ଚାହୁଁଛନ୍, ସେ ଖବର ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ବୋଲିକିନା କହୁଛନ୍। କିନ୍ତୁ ଆପଣ ଗୋଟେ ସାମ୍ବାଦିକକେ ଯଦି ନାଲି ଆଖି ଦେଖେଇବେ, ତାଙ୍କୁ ଯଦି ଭୟଭୀତ କରିବେ, ତାଙ୍କୁ ଯଦି ଆଇନର ଦ୍ୱାରସ୍ଥ ନେବାର୍ ଲାଗି ତାଙ୍କୁ ଯଦି ଥ୍ରେଟନିଂ ଦେବେ, ତାହେଲେ ଗୋଟେ ଆଡ଼ଭୋକେଟ୍ ହିସାବରେ ମୁଇଁ ବି ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କୁ କହିବି ଯେ ତାଙ୍କର ଉପରେ ଯଦି କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କର ସାମ୍ନାରେ ଆମେ ଗୋଟେ ପାଚେରୀ ଭଳିଆ ଠିଆ ହେମୁ ଆର୍ ଆଇନ ଅନୁସାରେ ଜାଣା ତାଙ୍କର ଲାଗି ଆମେ ସୁବିଧା ସୁଯୋଗ ଦେଇପାରମୁ, ଆମେ ନିଶ୍ଚିତ ରୂପରେ ତାଙ୍କୁ ଦେବୁ। କାହିଁକି ଜର୍ଣ୍ଣାଲିଷ୍ଟର ଗୋଟେ ଧର୍ମ ହେଉଛି ଯେ ସତ୍ୟାସତ୍ୟ ଖବର ପ୍ରକାଶିତ କରବାରଟା। ଆଉ ମୋର୍ ସମୀୟା ସଦାବେଳେ ସତ୍ୟାସତ୍ୟ ଖବର ପର୍ଯ୍ୟବେସିତ କରିପାରିଛନ୍ ନିସ୍ୱାର୍ଥପର ଭାବରେ, ଆଉ ନର୍ଲା ପ୍ରେସ୍ ଆସୋସିଏସନ୍ ଓଜେୟୁ ଶାଖା ସଦାବେଳେ ତାଙ୍କର ସାଙ୍ଗେ ଅଛେ। ଆଉ ନର୍ଲା ପ୍ରେସ୍ ଆସୋସିଏସନ୍ର ଲିଗାଲ ଆଡ଼ଭାଇଜର ହିସାବରେ ମୁଇଁ ଆପଣଙ୍କର ଗଣମାଧ୍ୟମ ରେ କହିବାକେ ଚାହୁଁଛେ ଯେ ଯଦି ମୋର୍ ସମୀୟାକେ କୌଣସି ପ୍ରକାର ଆଇନର ତାଙ୍କୁ ଯଦି ସହାୟତା ଦରକାର ପଡ଼େ, ତାହେଲେ ନର୍ଲା ପ୍ରେସ୍ ଆସୋସିଏସନ୍ର ଲିଗାଲ ଆଡ଼ଭାଇଜର ହିସାବରେ ଆମେ ତାଙ୍କର ସାଙ୍ଗେ ସବୁବେଳେ ରହିମୁ। ଜୟ ଶ୍ରୀରାମ।